ମ୍ୟୁନିସିପାଲିଟି ମିଶନ ଶକ୍ତି ତରଫରୁ ପୁରସ୍କାର ବଣ୍ଟନ ଉତ୍ସବ ଅନୁଷ୍ଠିତ। ଆଜି ଅପରାହ୍ନ 4 ଘଟିକା ସମୟରେ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପୁରୀ ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡର ବାସିନ୍ଦା ଓ ପୂର୍ବତନ କାଉନସିଲର ପ୍ରୀତମ ଜଗଦେବଙ୍କ ସହଯୋଗରେ ଆଜି ପୁରୀ ଜିଲ୍ଲାର ମିଶନ ଶକ୍ତି ଆନୁକୂଲ୍ୟରେ ଆଜାଦୀ କି ଅମୃତ ମହୋତ୍ସବ ଧୁମଧାମରେ ପାଳିତ ହୋଇଥିଲା। ଏଥିରେ 19 ନମ୍ବର ୱାର୍ଡର ଶିଶୁମାନଙ୍କଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। ଏହି ପୁରସ୍କାରକୁ ବିଜୁ ଜନତା ଦଳର ପୁରୀ ଜିଲ୍ଲାର ସଭାପତି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ବିତରଣ କରିଥିଲେ। ସଭା ଶେଷରେ ପ୍ରୀତମ ଜଗଦେବ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।